ଓଡିଶା ଗସ୍ତରେ ମୋଦି। ରୋଡ ଶୋରେ ଚମକିବେ ମୋଦି ସରକାର। ପୋଲିସ ଡିଜି ସମ୍ମିଳନୀରେ ଦେବେ ଯୋଗ। ତିନିଦିନିଆ ଓଡିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲିସ ଡିଜି ସମ୍ମିଳନୀରେ ଯୋଗଦାନ କରିବା ପାଇଁ ତିନିଦିନିଆ ଭୁବନେଶ୍ୱର ଆସୁଛନ୍ତି ମୋଦି ସରକାର। ଓଡିଶା ଆସି ଏକାଧିକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ରୋଡ_ସୋ କରିବେ ପ୍ରଧାନମନ୍ତ୍ରୀ। କେବଳ ଏତିକି ନୁହଁ, ମୋଦି ପାର୍ଟି ଅଫିସରେ ଦଳୀୟ ବିଧାୟକ ଓ ସାଂଗଠନିକ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। 29 ତାରିଖରେ ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡିଶା ଆସୁଛନ୍ତି। 27 ତାରିଖ ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୋଦି ଓ ଅମିତ ଶାହଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ପୋଲିସ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ବିଜେପିର ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଥିରେ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହୋଇଥିଲା। 29 ତାରିଖ ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହା। ସେହିଦିନ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ସେ ଏକ ସାଧାରଣ ସଭାରେ ଯୋଗଦେବା ପରେ ଏକ ବିଶାଳ ରୋଡ_ସୋ କରି ରାଜଭବନରେ ପହଞ୍ଚିବେ। ପରେ ରାଜ୍ୟ ପାର୍ଟି ମୁଖ୍ୟାଳୟ ଆସିବେ। ସେଠାରେ ବିଜେପି ନେତାମାନଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। 30 ତାରିଖରେ ଡିଜି ସମ୍ମିଳନୀର ଦ୍ୱିତୀୟ ଦିବସରେ ଯୋଗଦେବେ। ଡିସେମ୍ବର 1 ତାରିଖରେ ଦିଲ୍ଲୀ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। Bureau report, Sunstar TV.